ଯେବେ ଯାଇଥିଲେ କଳାକାର ଦୁନିଆକୁ, ଯେବେ ଯାହା ବି ବଦମାସ କଲେ, ବଦମାସ ଭିତରେ ପୁଣି ବାହାରିଲେ, ଗୋଟେ ମନରେ ଆଶା ବାନ୍ଧିଲେ କି ମୁଁ ଗୋଟେ କମେଡ଼ିଆନ୍ ହେବି କି ମୁଁ ଗୋଟେ କଳା ଜଗତରେ ପାଦ ଥୋଇବି। ତ ସେଇ ସମୟରେ ତାଙ୍କ ଫ୍ୟାମିଲି ଯାହା ଥିଲେ, ବାପା ମା, ଭାଇ କେତେ ସପୋର୍ଟ କରିଥିଲେ, କ'ଣ କହିଥିଲେ ତାଙ୍କୁ? ହଁ, ତାଙ୍କ ସହିତ ସମର୍ଥକ ଥିଲେ କି ତାଙ୍କୁ ସେଥିରୁ ନିବୃତ୍ତ ରହ, ପାଠ ପଢ଼, ବଡ଼ ଅଲଗା ଜବ୍ କର, ବଡ଼ ମଣିଷଟେ ହ, ଯାହା ବି ସବୁ ବାପା ମାଆଙ୍କର ଇଚ୍ଛା ଥାଏ, ତାଙ୍କର ତ କିଛି ଇଚ୍ଛା ଥିଲା କି? ପଚାରିବା ତାଙ୍କର ଫ୍ୟାମିଲି, ତାଙ୍କ ବାପା ମା କେତେ ସପୋର୍ଟ କରିଥିଲେ ସେତେବେଳେ?
ଏ ବାପା ମା' ତ କେବେ ସପୋର୍ଟ କରିନଥିଲେ। ବାପା କହୁଥିଲେ ସବୁବେଳେ ବ୍ରାହ୍ମଣିଆ କାର୍ଯ୍ୟ କିଛି ଶିଖ ଆଉ ପାଠ ପଢ଼। ପାଠ କଥା କହିଲେ ତ ମୁଁ ସ୍କୁଲ ଯିବିନି, ଲୁଚିବି, ବଦମାସ ହେବି, ସେ ପାଠ ହେଲାନି। ତାପରେ ବ୍ରାହ୍ମଣିଆ କାର୍ଯ୍ୟ ଶିଖ, ତା ବି ମୋର ହେଲା ନାହିଁ। ମୋର ତ ଗୋଟେ ଦିଶା ସବୁବେଳେ ଯାତ୍ରା କରିବ। ଯେତେବେଳେ ଯାତ୍ରା ପାର୍ଟି ଗଲି, ସମସ୍ତେ ମୋତେ ବିରୋଧ କରୁଛନ୍ତି, ଏ ଯାତ୍ରା ଗଲା, ଯାତ୍ରାବାଲାକୁ ଆଗରୁ ଝିଅ ବି ଦେଉନଥିଲେ, ସେଇଟା ଏଇ ଯାତ୍ରା ପାର୍ଟି ଗଲା, ଇଏ କରିବ, ବୁଲିବ, ଛତ୍ରା ହେବ, ବ୍ରାହ୍ମଣର ପିଲା, ହେନ ତେନ କ'ଣ ଗୋଟେ ଯାତ୍ରା ଚାଲିଯାଇଛି। ଆଉ ବାପା ମାଆଙ୍କର ଆଶୀର୍ବାଦ ଯାଉ ଯେଉଁ ପୁଅର ଥିବ, ସେ ନିଶ୍ଚିତ କୂଳରେ ଲାଗିବ। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ପାଇଁ ଆଉ ଦର୍ଶକ ଭଲ ପାଇବା ପାଇଁ ଆଜି ମୋତେ ଗୋଟେ କଳାକାର ହେଇକି ମୁଁ ଆଜି ଆପଣଙ୍କ ଆଗରେ ଆଜି ଠିଆ ହେଇଛି।
ତ ଯେତେବେଳେ ବାତେରା ଛତରା ନରି ଯାଇଥିଲେ ପ୍ରଥମ କରିକି କଳାକାର ଦୁନିଆକୁ, କଳାକାର ଦୁନିଆରେ ଯାତ୍ରା ଜଗତରେ ପାଦ ଥାପିଥିଲେ, ପ୍ରଥମେ ଯେଉଁଠି କାମ କରୁଥିଲେ କମେଡ଼ିଆନ୍ ଭାବରେ, ସେଠିକାର ତାଙ୍କର କେତେ ଟଙ୍କା ମାସିକ ରୋଜଗାର ଥିଲା ଆଉ ସେ ଟଙ୍କାରେ ସେ କ'ଣ କରିଥିଲେ ପ୍ରଥମ ଥର ପାଇଁ, ଆସନ୍ତୁ ପଚାରିବା।
ପ୍ରଥମେ ତ ମୁଁ 9,000 10,000 ଭିତରେ ବର୍ଷିକର ଦରମା ଚୁକ୍ତିରେ ଥିଲି। ତ୍ରିନାଥ ଗଣନାଟ୍ୟରେ ଦୀର୍ଘ 5 ବର୍ଷ ରହିଲି। ଦରମା ଛାଡ଼ିଲା ବେଳକୁ ନନିବାବୁ ମୁଁ ଦେଉଥିଲେ 25,000 ଟଙ୍କା ଦରମା ବର୍ଷକୁ। 10,000 ରହିଲି, 25,000 ଦରମାରେ କୋଣାର୍କ ଆସିଲି, ଛାଡ଼ିଲି। ତା ଭିତରେ ତ ମୁଁ ଆପଣଙ୍କୁ କହିସାରିଛି, ଯାତ୍ରା ପାର୍ଟି ପହଞ୍ଚୁ ପହଞ୍ଚୁ ମୋର ବାହାଘର ହେଇଯାଇଛି। ଯେତେବେଳେ ବାହାଘର ହେଇଯାଏ, ବାପା ମା' ସଂସାର, ଆଉ ତାକୁ ଘରେ ପରିବାର ସହିତ ନ ମିଶିଲେ ଆଉ ଖର୍ଚ୍ଚ କରିବାକୁ ଇଚ୍ଛା ଥିଲେ ବି ଖର୍ଚ୍ଚ କରିବାକୁ ପଇସା ନଥାଏ। ଆଉ ବର୍ତ୍ତମାନ ସବୁ ପ୍ରକାର ସୁବିଧା ହେଇଛି, ବର୍ତ୍ତମାନ ଖୁସିରେ ଆମେ ଅଛୁ।
ତ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯଦି କହୁଛନ୍ତି ଯାତ୍ରା କଳାକାରମାନେ ଖୁସି ଅଛନ୍ତି, ତାଙ୍କର ଯାହା ମାସିକ ବେତନ ଅଛି ସେ ତାକୁ ନେଇ ଖୁସି ଅଛନ୍ତି, ଏ କିଛି ଦିନ ତଳେ ଆଗ ଧାଡ଼ିରେ କିଛି ଯାତ୍ରା କଳାକାରମାନେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଗୁହାରି କରୁଥିଲେ କି ଆମର ଯେଉଁ ରହୁଛନ୍ତି ଯାତ୍ରା ଜଗତର ଯିଏ ବି କଳାକାର ରହୁଛନ୍ତି, ତାଙ୍କୁ କିଛି ଆର୍ଥିକ ସହାୟତା କରନ୍ତୁ, ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। କାହିଁକି ଯଦି ସେମାନେ ଖୁସି ଅଛନ୍ତି, ଯଦି ଗୋଟେ କମେଡ଼ିଆନ୍ ଚରିତ୍ର ଚଳଚ୍ଚିତ୍ରରେ କାର୍ଯ୍ୟ କରିକି ଯଦି ସେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଖୁସି ଅଛନ୍ତି, ତ ତାହେଲେ କ'ଣ କହିବା ଏହାକୁ ନେଇକି? ଯିଏ ଯାଇ ଯେଉଁ କହୁଥିଲେ କି ରାଜ୍ୟ ସରକାରଙ୍କ ପାଖରେ ଯାଇକି ଗୁହାରି କରିଥିଲେ ଆମକୁ ସମସ୍ତ କଳାକାରମାନଙ୍କୁ କିଛି ଆର୍ଥିକ ସହାୟତା ମିଳୁ, ତାଙ୍କୁ ପଚାରିବା ତାଙ୍କର କ'ଣ ମତ ରହିଛି, ସେ କ'ଣ କହୁଛନ୍ତି, ଏହାକୁ କେତେ ଦୂର ସେ ସପୋର୍ଟ କରୁଛନ୍ତି?
ଯେଉଁ କଳାକାର ଆମର କହିଛନ୍ତି, କିଛି ଭୁଲ କହିନାହାନ୍ତି। ତ ଆମେ ପ୍ରାଇଭେଟ୍ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁ। ଆମେ କିଛି ଦୁଃଖରେ ଅଛୁ କି ଦୁଃଖରେ ଯାତ୍ରା କରୁଛୁ କି ପରିସ୍ଥିତିରେ ଯାତ୍ରା କରୁଛୁ, ମାଲିକ ଲସ୍ ହେଲା, ଯାତ୍ରା ପାର୍ଟି କରୋନା ଆଇଲା, ବନ୍ଦ କରିଦେଲେ। ଗଭର୍ଣ୍ଣମେଣ୍ଟ ତ ସ୍କୁଲ କଲେଜରେ ମାଷ୍ଟର ଚାକିରି କରୁଛନ୍ତି, ଦରମା ପାଇପାରୁଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଦରମା ପାଇପାରୁଛନ୍ତି। ଆମେ ଯେତିକି ଦିନ ଖଟିଲୁ, ଆମ ମାଲିକ ସେତିକି ଦେବ। ବର୍ତ୍ତମାନ 5 ମାସ ବନ୍ଦ ହେଇଯିବ, ବର୍ଷେ ବନ୍ଦ ହେଇଯିବ, 2 ବର୍ଷ ବନ୍ଦ ହେଇଯିବ, ଆମେ ବଞ୍ଚିବୁ କେମିତି? ଆମେ ତ ବିଲବାଡ଼ି ଚିହ୍ନିନୁ, କଳାକାର କିଛି ଜାଣିନାହାନ୍ତି, ଖରା ତାଙ୍କ ଉପରେ ପଡ଼େ ନାହିଁ। ରାତ୍ରି ରାତ୍ରି ଆମ ଜୀବନ ଆମର ସବୁବେଳେ ବିପରୀତ। ଦିନଟା ହେଇଛି ଖଟିବା ପାଇଁ, ପରିଶ୍ରମ କରିବା, ରାତିଟା ହେଇଛି ଶୋଇବା ପାଇଁ। କିନ୍ତୁ ଆମର ଗୋଟେ ଏମିତି ଗୋଟେ ଜୀବନ ବୁଝିବା ଦରକାର, ଆମେ ରାତିରେ ହେଉଛୁ ଅନିଦ୍ରା ହେଉଛୁ, ଦିନରେ ଶୋଇବୁ। ଆମେ କିଛି ନ ଜାଣିବା ଲୋକ ଆମେ। ତେଣୁ ସମସ୍ତଙ୍କର ଯଦି କିଛି ପାଇପାରୁଛନ୍ତି, ଆମ କଥା କିଛି ଗଭର୍ଣ୍ଣମେଣ୍ଟ ଶୁଣୁ। ତେଣୁକରି ଆମେ କହିବାଟା କିଛି ଭୁଲ ନୁହଁ, କିନ୍ତୁ ଜାଣିବା ଦରକାର ଆମେ କଳାକାର କେତେ ଅଛୁ ଆଉ କେମିତି ଆମେ ବଞ୍ଚିବୁ। ଆମେ ଯେତିକି କଳାକାର ଅଛୁ, ଆମ ପରିବାର ଆମେ କେମିତି ବଞ୍ଚିବେ? ଯାତ୍ରାପାଟି ଯେତିକି ଖଟୁଥିଲୁ, ଆମେ ପାଉଥିଲୁ, ଖୁସି ରହୁଛୁ। 5 ମାସ ବନ୍ଦ ହେଇଯିବ, 3 ମାସ ବନ୍ଦ ହେଇଗଲାଣି, ଆଉ 2 ମାସ, 2 ବର୍ଷ, ବର୍ଷେ ବନ୍ଦ ହେଇଯିବ, ଆମେ ଚଳିବୁ କେମିତି? ନିହାତି କଳାକାର ଯେଉଁ କହୁଛନ୍ତି ଭୁଲ କହିନାହାନ୍ତି। ସେଥିପାଇଁ ଆମେ କେମିତି ବଞ୍ଚିବୁ, ଆମେ କ'ଣଟା କରାଯାଇପାରିବ, ସେଥିପାଇଁ ନିହାତି ଗଭର୍ଣ୍ଣମେଣ୍ଟ ଆମ କଥା ବୁଝିବା ଦରକାର। ମୁଁ ଅନୁରୋଧ କରୁଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମ କଳାକାର ଦୁଃଖ ସେମାନେ ବୁଝନ୍ତୁ। ମୋର ଗୋଟେ କନେଷ୍ଟବଳ ପାର୍ଟ ଥିଲା ଗଞ୍ଜଡ଼, ଆଉ ଦୈତାରୀ ପଣ୍ଡାଙ୍କର ଥିଲା ଗୋଟେ ମଦୁଆ। ଆଉ ଗୋଟେ ଫରେଷ୍ଟର ଚାକିରି ଭିତରେ ମୁଁ ଗୋଟେ ଡ୍ୟୁଟି ମୋର ପଡ଼ିଛି। ବିନୋଦ ବାବୁଙ୍କର ଥିଲା ଚରିତ୍ର, ସେ ଯାଇଛନ୍ତି ଜଙ୍ଗଲରୁ 2 ଖଣ୍ଡ କାଠ କାଟି ଦେଇଛନ୍ତି, ସରୁ ସରୁ କାଠ, ଘର ଛପର କରିବା ପାଇଁ। ତ ମୁଁ ଯାଇଛି ସେଇ ଟାଇମ୍ର।
କାଠ କାହିଁକି କାଟିଛୁ ପଚାରିବା ପାଇଁ। ତାକୁ ପଚାରୁଛି ପ୍ରଶ୍ନ, ବେଇ ଜଙ୍ଗଲରୁ କାଠ କାହିଁକି କାଟିଲୁ? ବେ ଜଙ୍ଗଲ ଅଛି ଆମ ଦାୟିତ୍ୱର, କାଟିବୁ ତ ଆମକୁ ଆଗେ କୁକୁଡ଼ା ଦେବୁ, ଅଣ୍ଡା ଦେବୁ, ତାପରେ ଗଛ କାଟିବାକୁ ପରମିସନ୍ ନେଇକି ଆମ କତିରୁ ଯିବୁ। ତୋ ଘର ଛପର ନହେଲା ଆମର କ'ଣ ହେଲା ବେ? ବେ ଗଛ ବଢ଼ିଥାନ୍ତା, ମୋଟା ହେଇଥାନ୍ତା, ସୃଷ୍ଟି ରହିଥାନ୍ତା। ଶଳା ସୃଷ୍ଟି କ'ଣ ଧ୍ୱଂସ କରୁଛୁ? ଯଦି ଧ୍ୱଂସ କରୁଛୁ ଅଣ୍ଡା ଦେ। କ'ଣ ଅଣ୍ଡା ନାହିଁ ବେ? ଅଣ୍ଡା ନାହିଁ ଗଛ କାଟୁଥିଲୁ କାହିଁକି ବେ? ଆଗେ ଅଣ୍ଡା ଦେ, ତାପରେ କୁକୁଡ଼ା ନେବି, ତାପରେ ମୁଁ ଛାଡ଼ିବି, ନହେଲେ ଚାଲ ଥାନାକୁ ଚାଲ ବେ, ବେ ଚାଲ ବେ।
ଜାଣିବାକୁ ଚାହିଁବା, ନରୀନାନାଙ୍କର ଅଭିନୟକୁ ନେଇ ତାଙ୍କର ପରିବାର କ'ଣ କୁହନ୍ତି? ତାଙ୍କ ପରିବାର ଲୋକ ନରୀନାନାଙ୍କ ଅଭିନୟ ଦେଖି କେତେ ଖୁସି ହୁଅନ୍ତି ଆଉ କ'ଣ ଭାବନ୍ତି? ଆଉ ନରୀନାନା ଷ୍ଟେଜରୁ ଓହ୍ଲେଇଲା ପରେ ତାଙ୍କୁ କ'ଣ କୁହନ୍ତି?
ନରୀନନା ତ ନରୀନନା, ସମସ୍ତଙ୍କର ନରୀନନା। ଆଉ କିଏ ଦର୍ଶକକୁ ଯାହାକୁ ଭଲ ଲାଗିବ ସେ ଭଲ କହିବ, ଯାହା ଖରାପ ଲାଗିବ ସେ ଖରାପ କହିବ। ମୋର ପ୍ରଥମ କଥା ଯେ ଦେହଗତ ବୋଧ ସଂଳାପ ନ କହିକି ଯାହା ଚରିତ୍ର ଥିବ ତାକୁ ନେଇ କହିଲେ ଦର୍ଶକ ନିଶ୍ଚିତ ଭଲ କହିବେ।
ଦର୍ଶକ ତ ନିହାତି ଆପଣଙ୍କୁ ପସନ୍ଦ କରୁଛନ୍ତି ଆଉ ପସନ୍ଦ କରିଛନ୍ତି ବୋଲି ଆପଣ ଆଜି ଏଇଠି ଅଛନ୍ତି, ଦର୍ଶକମାନଙ୍କ ହୃଦୟରେ କେଉଁଠି ନା କେଉଁଠି ଜାଗା କରିସାରିଛନ୍ତି। ତ ଆପଣଙ୍କ ପରିବାର ଲୋକ ଏହାକୁ ନେଇ କ'ଣ କୁହନ୍ତି ଆଉ କେତେ ଖୁସି ହୁଅନ୍ତି? ଆପଣଙ୍କ ଚରିତ୍ର, ଯେଉଁ କମେଡ଼ି ଚରିତ୍ରରେ ଅଭିନୟ କରନ୍ତି, ତାକୁ ନେଇ କେତେ ଖୁସି ହୁଅନ୍ତି?
ମୋ ପରିବାର ବହୁତ ଖୁସି, ବିଶେଷ କରି ମୋ ସାନ ଝିଅ ଗୋଡ଼ ତଳେ ଲାଗିବନି, ଆଉ ବଡ଼ ଝିଅ ତ ଆହୁରି ଖୁସି। ଆଉ ମୋ ଫ୍ୟାମିଲି, ମୋର ଭାଇ ଆଉ ମୋ ପରିବାର, ମୋ ସାଙ୍ଗସାଥି ଆଉ ମୋ ଗାଁ ଲୋକ ବହୁତ ଖୁସି ସମସ୍ତେ ଯେ ନରୀ ଯାତ୍ରାକୁ ଯାଇକି ଦିନେ କଳାକାର ଜଣେ ହେଇପାରିଛି, ସମସ୍ତେ ବହୁତ ଖୁସି।
ଆପଣଙ୍କର ପରିବାର ଯିଏ ଅଛନ୍ତି, ଦୁଇ ଝିଅ ଆଉ ପୁଅଙ୍କର ନାଁ ବି କହିବେ ଆଉ ଭାଉଜଙ୍କ ନାଁ ବି ତା ସହିତ କହିବେ। ଆମ ଦର୍ଶକମାନେ ନିହାତି ଚାହିଁବେ ଏଇ ଜିନିଷ ବି ଜାଣିବା ପାଇଁ।
ତ ମୋ ନାଁଟା ତ ଭଲ ନାଁ ନରେନ୍ଦ୍ର କୁମାର ପଣ୍ଡା, ଆଉ ତ ଜାଣିଲେ ଟିକେ ମୋ ନାଁଟା ଟିକେ ଯୋଡ଼ି ହେଇଛି ଗନ୍ଧିଆ ପଣ୍ଡା, ସାଇଡ଼୍ରେ ରହିଲା। ଆଉ ମୋ ମା ଦେଇଛି ମୋ ବଡ଼ ଝିଅ ନାଁ ତପସ୍ୱିନୀ ପଣ୍ଡା, ସାନ ଝିଅ ନାଁ ପୁଷ୍ପଲତା ପଣ୍ଡା, ଆଉ ପୁଅ ନାଁ ମୋର ସୂର୍ଯ୍ୟ ମହାନ୍ତି, ଆମର ଭୁବନେଶ୍ୱର ସୂର୍ଯ୍ୟ ମହାନ୍ତି। ସେ ଦେଇଛନ୍ତି। ଆମର କଉଡ଼ି ଖେଳ ନାଟକ ସୁଟିଂ ହେଉଥାଏ, ମୋର ସେଇ ଟାଇମ୍ରେ ପୁଅ ହେଲା ଏ ଧନୁ ସଂକ୍ରାନ୍ତି ଦିନ। ସେଇଦିନ ମୋର ପର୍ଟିକୁଲାର ମନରେ ଅଛି, ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ସୁଟିଂ ହେଉଥାଏ କଉଡ଼ି ଖେଳ, ଆଉ ସୂର୍ଯ୍ୟ ସାର୍ ଥାଆନ୍ତି ସେଠି, ଦୈତାନ ହେରିକା ଥାଆନ୍ତି। ଆଉ ମୋର ପୁଅ ହେଲା ଖବର ଆଇଲା, ସେତେବେଳେ ଫୋନ୍ ନଥାଏ, ଆମର କୁନା ଭାଇ ପାଖକୁ ଫୋନ୍ ଆଇଲା, ବ୍ରଜବିହାର ନାୟକ ଯିଏ ଆମର କୁନା ବାବୁଙ୍କ ଫୋନ୍ ଆଇଲା ଯେ ନରୀର ପୁଅ ହୋଇଛି। ସାର୍ ପଚାରିଲେ, ଏ ନରୀ ତୋର ପୁଅ ହୋଇଛି, ଆଉ ତା ନାଁ କ'ଣ ଦେବୁ? ମୁଁ ସାର୍ ଆପଣ ଦେଉନାହାନ୍ତି। କହିଲା ତା ନାଁ ପତିତ ପାବନ ପଣ୍ଡା ଦେବୁ। ସେଇ ପତିତ ପାବନ ପଣ୍ଡା ତା ନାଁ ରହିଯାଇଛି।
ନରୀ ନନା ତ ସବୁବେଳେ କମେଡ଼ି, ଯେଉଁ ଷ୍ଟେଜରେ କମେଡ଼ି, ବାହାରକୁ ସେ ସମସ୍ତଙ୍କୁ ହସାନ୍ତି। ଘରେ ନରୀ ନନା କେଉଁ ଭଳିଆ, ମାନେ ତାଙ୍କର ଚରିତ୍ର କେଉଁ ଭଳିଆ? ନରୀ ନନା ରାଗନ୍ତି କି ରାଗନ୍ତିନି?
ନା, ସେଇଟା ହେବ ହେବ, ରାଗ ନଥିଲେ କେମିତି ହେବ? ରାଗ ତ ରହିବ, ରାଗ ରହିଲେ ଯାଇ ଖୁସି ବାହାରିବ। ଆଉ ପିଲାମାନେ ତ ହସ କଲେ ସବୁ, କିନ୍ତୁ ସଂସାର ବୁଝାମଣା ଭିତରେ ଚାଲିଛି। ହସ ରହିଛି, ରାଗ ରହିଛି, କାନ୍ଦ ରହିଛି, ସବୁ ରହିଛି, ସବୁକୁ ନେଇ ତ ସଂସାର।
ଆଉ ଗୋଟେ ଜିନିଷ ଆମ ଦର୍ଶକମାନେ ଚାହିଁବେ ଜାଣିବାକୁ, ଯେତେବେଳେ ଭାଉଜ ରାଗନ୍ତି ନରୀନନା ତାଙ୍କୁ କେମିତି ବୁଝାନ୍ତି? ସେ କମେଡ଼ି କରି ବୁଝାନ୍ତି କି ରାଗିକି ବୁଝାନ୍ତି? ଯେହେତୁ ନରୀନନା ଆଉ ଗୋଟେ ଜିନିଷ ଟିକେ ଲଭ୍ ମ୍ୟାରେଜ୍ କରିକି ନିଜ ପସନ୍ଦରେ ବାହା ହେଇଛନ୍ତି, ତ ରାଗିଲେ କେମିତି ଭାଉଜଙ୍କୁ ବୁଝାନ୍ତି? ଆସନ୍ତୁ ଜାଣିବା ପଚାରି।
ନା ନା, ଦେଖନ୍ତୁ, ଏଇଟା ଜଖମ ଆସ୍ତେ ଆସ୍ତେ ଜଖମ ଆଡ଼ିକି ଯାଉଛ, ଜଖମ କଥା ପଚାରୁଛ ନା। ଦେଖିବି ମୋ ମତର ମୋ ଘରଣୀ ରାଗିଲା, ମୁଁ ଚିନ୍ତା କରିବି ଏକୁ ବେଉସିନ ହେବନି, ତା ପାଖେ ମୁଁ କ'ଣ କରିବି? ସେ ଯେତିକି ରାଗିବ ମୁଁ ତିନି ସାଇଜ ରାଗିଯିବି, ରାଗିଗଲେ ସିଏ ଅଟୋମେଟିକ୍ ସାଇଜ୍ ହେଇଯିବ। ଆଉ ମୁଁ ଯଦି ହସ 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 ହେମି ଆଉ ହେଇପାରିବନି। ଆଉ ମୋ ରାଗଟା ଅଧିକ ହେଲେ ସେ କହୁଥିବେ ବେଶୀ ରାଗିଲେଣି, କ'ଣ କରିମି କ'ଣ ନାହିଁ, ସେ ନର୍ଭସ୍ ହେଇକି ମୋତେ ବୁଝେଇବାକୁ ଚେଷ୍ଟା କରିବ, ତା ରାଗଟା କୁଆଡ଼େ ଚାଲିଯାଏ।
ଯେଉଁ ଘରେ ଦେଖ, ଯେଉଁ ସଟ୍ଡାଉନ୍ ହେଇଯାଇଛି, ନରୀନନା ଆସି ଘରେ ରହିଛନ୍ତି, ତ ସେଇ ସମୟ ଭିତରେ, ଅବଜର୍ଭ ଟାଇମ୍ ଭିତରେ 3 ମାସ ଧରି ନରୀନନା କ'ଣ କରୁଥିଲେ? ଓ ଭାଉଜଙ୍କୁ ରୋଷେଇ କାମରେ ସାହାଯ୍ୟ କରୁଥିଲେ ନା ପିଲାମାନଙ୍କୁ ଏଣ୍ଟରଟେନ୍ କରୁଥିଲେ ନା ଘରେ ରହିକି କମେଡ଼ି କରିକି ପିଲାମାନଙ୍କୁ ଭାଉଜଙ୍କୁ ହସାଉଥିଲେ, କ'ଣ କରୁଥିଲେ? ଆସନ୍ତୁ ପଚାରିବା।
ଦେଖନ୍ତୁ ଆଜ୍ଞା, ମୁଁ ଯେତିକି ମୁଁ ଦୁଇ ଚାରିଟା ମଞ୍ଚା କରିଛି, ମୋର ଶାଗ ବନ୍ଧା କରିଛି, ଆଉ ଦୁଇ ଚାରିଟା ବାଇଗଣ ଗଛ ଲଗେଇଛି, କଲରା ଗଛ ଲଗେଇଛି। ଏଇଟୁକୁ ମୁକୁ ଘର ଯେତିକି ଆବଶ୍ୟକ ଆମ ପିଲା ସାଙ୍ଗରେ ସମୟ ଦେଉଛି। ପୁଅକୁ ଟିଉସନ୍ ନେଇଯାଉଛି, ପୁଣି ନେଇକି ଆସିବା। ଏଇ ୟା ବ୍ୟତୀତ ଆଉ ତ କିଛି କାମ କିଛି କ'ଣ କରିପାରିବୁ ଆମେ? କଳାକାର କ'ଣ କରିପାରିବୁ? ଖରା ତ ବାଜିନେ କାଟିଲା, ଆଉ ଆମେ କରିବୁ କ'ଣ? କିଛି କରିବାର ନାହିଁ। 3 ମାସ ଗଲା ଘରେ ବସିବାଟା ଥୟ, ୟା ବ୍ୟତୀତ ଆଉ କିଛି ନାହିଁ।
ଆମର ଶେଷ ପ୍ରଶ୍ନ ରହିବ ନରି ଭାଇଙ୍କୁ, ପଚାରିବା କି ଯଦି କରୋନାର ଦେଖୁଛନ୍ତି ଯେଉଁଭଳିଆ କରୋନାର କାୟା ବିସ୍ତାର କରି ଚାଲିଛି, ଏପର୍ଯ୍ୟନ୍ତ କମିବାର ନାଁ ନେଉନି, କେଉଁଠି ବି କେଉଁଠି କମୁଥିଲେ ବଟ୍ କରୋନାର ପ୍ରକୋପ ଏପର୍ଯ୍ୟନ୍ତ କମିନି। ଯଦି ଏଇ ଲକଡାଉନ୍ ଯାହା ରହିଛି, ଲକଡାଉନ୍ ହେଉଛି, ସଟ୍ଡାଉନ୍ ହେଉଛି, ଯଦି ଲକଡାଉନ୍ ଆଗକୁ ଜାରି ରହେ ତ ନରୀନନା ସେଇ ଯାତ୍ରାରେ ରହିବେ ନା? ନରୀନନା ଯାହା କହୁଥିଲେ ତାଙ୍କ ପାଖରେ ଅଲଗା କଳା ବି ଅଛି, ସେ ମୂର୍ତ୍ତି ଗଢ଼ନ୍ତି ବହୁତ ଭଲ, ତାଙ୍କ ହାତର ମୂର୍ତ୍ତି ବି ବହୁତ ସୁନ୍ଦର ସେ ଯାହା କହୁଥିଲେ। ତ ପଚାରିବା ତାଙ୍କୁ, ସେ ସେଇ ବୃତ୍ତିରେ ରହିବେ ନା ଯଦି ଏହି ସଟ୍ଡାଉନ୍ ଆଗକୁ ଆଗାମୀ ଦିନରେ ଅଧିକ ବଢ଼େ ତ ସିଏ ଅଲଗା କିଛି ବୃତ୍ତିକୁ ଆପଣେଇବେ?
ଦେଖନ୍ତୁ ଆଜ୍ଞା, ଏ କଳା ମୋର 30 ବର୍ଷ ହେଇଗଲା, ତାକୁ ଛାଡ଼ିକି ଅନ୍ୟ କିଛି କରିପାରିବି ମୁଁ ନାହିଁ। ଆଉ ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ ଯେତେ ଶୀଘ୍ର ଏ ରୋଗ ନେଇଯିବ, ଆମେ ସେତେ ଶୀଘ୍ର ପୁଣି ହସ ଖୁସି ହେଇକି ଅଭିନୟ କରି ଦୁଇ ପଇସା ଆଣି ଆମ ସଂସାର ଚଳେଇବୁ। ଆଉ ଅଭିନୟ ବ୍ୟତୀତ ମୁଁ ନା ପୂଜା ଜାଣିଛି ନା କିଛି କାର୍ଯ୍ୟ କରିପାରିବି, ମୋ ଦ୍ୱାରା କିଛି ହେଇପାରିବନି, କେବଳ ଅଭିନୟ ହେଉ ମୋ ଜୀବନ।
ଯାହା କହୁଥିଲେ ଆମର ନରି ଭାଇ ଓରଫ ନରେନ୍ଦ୍ର ପଣ୍ଡା, ଆଉ ତାଙ୍କର ଡାକ ନାଁ ଯାହା ଥିଲା ଗନ୍ଧିଆ ପଣ୍ଡା। ତ ଯାହା କହୁଥିଲେ ଧୀରେ ଧୀରେ ଯାହା କରୋନାର ପ୍ରକୋପ କମିବ, ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କରୋନାର ପ୍ରକୋପ କମିଯାଉ, ତାଙ୍କର ଯାତ୍ରା ଦୁନିଆ ଆଗକୁ ଆଗକୁ ଚାଲୁ, ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଯାଉ, ଯାତ୍ରା ଦୁନିଆ ଆରମ୍ଭ ହଉ, ସେ ପୁଣି ଯାଇକି ପୂର୍ବ ଭଳି ଯାତ୍ରା କମେଡ଼ି କରନ୍ତୁ, ଦର୍ଶକମାନଙ୍କ ଓଠରେ ହସ ଫେରାନ୍ତୁ। ଆମର ଏତିକି ପ୍ରାର୍ଥନା ରହିବ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ।